ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୁହିଁଙ୍କ ବାହାଘରକୁ ବର୍ତ୍ତମାନ ସମୟରେ 10 ମାସର ସମୟ ବିତିଯାଇଛି। ତାହେଲେ 10 ମାସ ଭିତରେ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କ ଘରେ କ'ଣ କରୁଛନ୍ତି ଓ କେମିତି ଚଳୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ମାର୍ଚ୍ଚ 1 ତାରିଖରେ ତାଙ୍କ ବାହାଘର ହୋଇଥିଲା। ତାହେଲେ ଇତିମଧ୍ୟରେ ତାଙ୍କ ବାହାଘରକୁ ପ୍ରାୟ 10 ମାସରୁ ଅଧିକ ସମୟ ହୋଇଗଲାଣି। ତାହେଲେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ସବ୍ୟସାଚୀଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତାହେଲେ ଫ୍ରେଣ୍ଡସ୍, ନିଜ ଶାଶୁ ଘର ଲୋକଙ୍କର ବା ନିଜ ପରିବାର ଲୋକଙ୍କର ଯତ୍ନ ନେବା ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମରେ ବି ମଧ୍ୟ ଅଭିନୟ ଜାରି ରଖିଛନ୍ତି ଅର୍ଚ୍ଚିତା। ଆଉ ଅନ୍ୟପଟେ ସବ୍ୟସାଚୀ ନିଜ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ସେ ସୋସିଆଲ କାମ କରିବା ବା ଲୋକମାନଙ୍କୁ ବା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ସବ୍ୟସାଚୀଙ୍କର ଏହି କାମରେ ଭରପୁର ସାହାଯ୍ୟ କରୁଛନ୍ତି ଅର୍ଚ୍ଚିତା ସାହୁ। ତାହେଲେ ନିଜ ପରିବାର କାମ କରିବା ସହିତ, ନିଜ ସ୍ୱାମୀଙ୍କୁ ସାହାଯ୍ୟ କରିବା ସହିତ ଓଲିଉଡ଼ରେ ବି ମଧ୍ୟ କାମ କରୁଛନ୍ତି ଅର୍ଚ୍ଚିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ।